ଚନ୍ଦ୍ରରେ ମିଳିବ ମଦ। ଚନ୍ଦ୍ରରେ ମଦ ତିଆରି କରିବ ଜାପାନ। ଦାମ ଶୁଣିଲେ ଉଡ଼ିଯିବ ହୋସ୍। ଜାପାନର ନାମୀଦାମୀ କମ୍ପାନୀ ବ୍ରୁଅରୀ ଆସାହି ସୁଜୋ ସାକେ ନାମକ ଏକ ପାରମ୍ପରିକ ମଦ ତିଆରି କରୁଛି, ଯାହା ଚାଉଳରୁ ପ୍ରସ୍ତୁତ କରାଯାଏ। ଫେବୃଆରୀରେ ଟୋକିଓରେ ହୋଇଥିଲା ଖାସ୍ ଇଭେଣ୍ଟ। ଇଭେଣ୍ଟରେ କମ୍ପାନୀ ଡାସାଇ ମୁନ୍ ସାକେ ନାମକ ଏକ ବୋତଲ ଲଞ୍ଚ କରିଥିଲା, ଯାହା ଖାସ୍ କରି ସ୍ପେସ୍ରେ ତିଆରି କରାଯିବ ବୋଲି ସୂଚନା ମିଳିଥିଲା। ତାଜୁବର କଥା ହେଉଛି, 100 ଏମ୍ଏଲ୍ର ଗୋଟିଏ ବୋତଲର ଦାମ 110 ମିଲିୟନ ଏନ୍, ମାନେ ପାଖାପାଖି 7.38 ଲକ୍ଷ ଆମେରିକା ଡଲାର ହିସାବରେ। ଭାରତୀୟ ମୁଦ୍ରା ହିସାବରେ ଯାହାର ମୂଲ୍ୟ 6 କୋଟି ଟଙ୍କା ହେବ। ପ୍ରଥମ ଥର ଲାଗି ଅନ୍ତରୀକ୍ଷରେ ତିଆରି ହେବାକୁ ଥିବା ଏହି ମଦ ଲଞ୍ଚ ହେବା ପୂର୍ବରୁ ହିଁ ଚର୍ଚ୍ଚାରେ ଆସିଛି। କମ୍ପାନୀ ପ୍ରେସିଡେଣ୍ଟ ତଥା ସିଇଓ କାଜୁହିରୋ ସାକୁରାଇଙ୍କ କହିବା କଥା, ଗୋଟିଏ ଥର ପ୍ରୟାସରେ ଆମେ ସଫଳ ହୋଇଛୁ। ତେବେ ଏହି ମଦକୁ ଆଗକୁ ଚନ୍ଦ୍ରରେ ଯେମିତି ପହଞ୍ଚାଇଯିବ, ସେ ଚେଷ୍ଟାରେ ଅଛନ୍ତି। ଏହି ଖାସ୍ ମିଶନର ଆରମ୍ଭ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ହେବ, ଯେଉଁଠାରୁ ଚନ୍ଦ୍ରର ଗ୍ରାଭିଟି କଣ୍ଡିସନକୁ ରିକ୍ରିଏଟ୍ କରିହେବ। ଏଥିଲାଗି ଏହାର ବୋଇଂ ଇକ୍ୱିପମେଣ୍ଟ ଏବଂ ଜରୁରୀ ସାମଗ୍ରୀକୁ ସେପ୍ଟେମ୍ବର ଭିତରେ ଚନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ସେଇଠାରୁ ହିଁ ଚନ୍ଦ୍ରରେ ସାକେ ତିଆରି ହେବ।